ଦିନକୁ ଦିନ ସାମ୍ବାଦିକଙ୍କ ଉପରେ ଅତ୍ୟାଚାର ବଢ଼ିବାରେ ଲାଗିଛି। ବିଭିନ୍ନ ସାମ୍ବାଦିକ ସଂଗଠନ ଏହାକୁ ବିରୋଧ କରି ସାମ୍ବାଦିକ ଆଇନ ସୁରକ୍ଷା ପ୍ରଣୟନ କରିବା ପାଇଁ ଅନେକ ଦିନ ଦାବି କରୁଛନ୍ତି। ସାମ୍ବାଦିକଙ୍କ ଉପରେ ହେଉଥିବା ଅନ୍ୟାୟ ଓ ଅତ୍ୟାଚାରକୁ ଶୁଣୁନାହାନ୍ତି ରାଜ୍ୟ ସରକାର। ପ୍ରତ୍ୟେକ ଦିନ ନିଜ ନିଜର କର୍ତ୍ତବ୍ୟ କରି ହିଂସାର ଶିକାର ହେଉଛନ୍ତି ସାମ୍ବାଦିକ, ଯାହାର ଜ୍ୱଳନ୍ତ ଉଦାହରଣ ନୀଳଗିରିର ସାମ୍ବାଦିକ ଲୋକନାଥ ଦଳେଇଙ୍କ ଘଟଣା। କିଛି ଘଟଣାକୁ ନେଇ ନିଜର ରାଗ ସୁଝାଇବାକୁ ଯାଇ ଥାନା ଅଧିକାରିଣୀ ଦ୍ରୌପଦୀ ଦାସ ତାଙ୍କୁ ମାଡ଼ ମାରିବା ପରେ ଚିକିତ୍ସା ବାହାନାରେ ସ୍ୱାସ୍ଥ୍ୟକେନ୍ଦ୍ରରେ ନୀଳଗିରି ଥାନା ଆଇଆଇସିଙ୍କ ଦ୍ୱାରା ବେଡ଼ି ପକାଇ ରଖିବା ଘଟଣାରେ ବସ୍ତା ଅଞ୍ଚଳର କାର୍ଯ୍ୟରତ ଥିବା ସମସ୍ତ ସାମ୍ବାଦିକମାନେ ଦୃଢ଼ ନିନ୍ଦା କରିଛନ୍ତି। ଥାନା ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ଚାରି ଦଫା ଦାବି ନେଇ ବସ୍ତା ତହସିଲଦାର ଏବଂ ଏସ୍ଡିପିଓଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମାନ୍ୟବର ରାଜ୍ୟପାଳ ଗଣେଶୀଲାଲ, ଆଇଜି ଏବଂ ବାଲେଶ୍ୱର ଏସ୍ପିଙ୍କୁ ବ୍ଲକର କାର୍ଯ୍ୟରତ ସାମ୍ବାଦିକଙ୍କ ଦ୍ୱାରା ଦାବିପତ୍ର ପ୍ରଦାନ କରାଯାଇଛି। ବସ୍ତାରୁ ଉମାକାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।